କୃଷିମନ୍ତ୍ରୀ ଦାମୋଦର ରାଉତଙ୍କର ପୁଣି ଥରେ ବିବାଦୀୟ ମନ୍ତବ୍ୟ। ଜୟୀ ରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ନଥିଲେ ବୋଲି ଦାମ କହିଛନ୍ତି। ଗତକାଲି ଖୋର୍ଦ୍ଧା ଜିଲ୍ଲା ଲୋକ ମହୋତ୍ସବରେ ଯୋଗଦେବା ଅବସରରେ ଦାମ କହିଛନ୍ତି, 1804 ନୁହେଁ 1817 ମସିହାରେ ଓଡ଼ିଶାରେ ହୋଇଥିଲା ବ୍ରିଟିଶ ବିରୋଧରେ ପ୍ରଥମ ପାଇକ ବିଦ୍ରୋହ। ଆଉ ଜୟୀ ରାଜଗୁରୁ ନୁହନ୍ତି, ବକ୍ସି ଜଗବନ୍ଧୁ ଥିଲେ ଏହି ବିଦ୍ରୋହର ପ୍ରମୁଖ କର୍ଣ୍ଣଧାର। ଦାମ ଆହୁରି କହିଛନ୍ତି, ଜୟୀ ଦୁଇଟି ପ୍ରଗଣାକୁ ଶାସନମୁକ୍ତ ରଖିବା ପାଇଁ ଚାହୁଁଥିଲେ, କିନ୍ତୁ ମରହଟ୍ଟା ଶାସକ ଏଥିରେ ରାଜି ନ ହେବାରୁ ସେମାନଙ୍କ ସହ ଜୟୀ ରାଜଗୁରୁଙ୍କ ସଂଘର୍ଷ ହୋଇଥିଲା। ଏପଟେ ଓଡ଼ିଶାକୁ ଦଖଲ କରିବାକୁ ଚାହୁଁଥିବା ବ୍ରିଟିଶ ସରକାର ପ୍ରଗଣା ଦେବା ପ୍ରତିଶ୍ରୁତି ଦେଇ ଜୟୀ ରାଜଗୁରୁଙ୍କ ସହ ବୁଝାମଣା କରିଥିଲେ। କିନ୍ତୁ ବ୍ରିଟିଶ ସରକାର ଓଡ଼ିଶା ଦଖଲ କରିବା ପରେ ସେହି ଦୁଇ ପ୍ରଗଣା ନ ଦେବାରୁ 1804ରେ ବିଦ୍ରୋହ ହୋଇଥିଲା। କିନ୍ତୁ ଏହାକୁ ଦମନ କରିଥିଲେ ବ୍ରିଟିଶ ସରକାର। ତେବେ 1817 ମସିହାରେ ବକ୍ସି ଜଗବନ୍ଧୁ ଯେଉଁ ବିଦ୍ରୋହ କରିଥିଲେ ତାହା ଥିଲା ବ୍ରିଟିଶ ବିରୋଧରେ ପ୍ରକୃତ ସଂଗ୍ରାମ। ଦାମ କହିଛନ୍ତି, ସେ ସଂସ୍କୃତି ମନ୍ତ୍ରୀ ଥିବାବେଳେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଇତିହାସ ଲେଖିବା ପାଇଁ ବିଶିଷ୍ଟ ଐତିହାସିକ ବିସି ରାୟଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। ଏହି କମିଟି ହିଁ ନିଜ ରିପୋର୍ଟରେ ଏହା ଲେଖିଛନ୍ତି। 2 ଦିନ ତଳେ ପୁରୀ ଗଜପତି ମହାରାଜ ଏହି ଖୋର୍ଦ୍ଧା ମହୋତ୍ସବରେ ଯୋଗ ଦେଇ 1817 ନୁହେଁ 1804ରେ ପାଇକ ବିଦ୍ରୋହ ହୋଇଥିଲା ବୋଲି କହିଥିଲେ। ଏହା 1804ରେ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଏବଂ ପରେ ବକ୍ସି ଜଗବନ୍ଧୁ ଏହାକୁ ଆଗେଇ ନେଇଥିଲେ। ଏହାକୁ ଦେଶର ପ୍ରଥମ ସଂଗ୍ରାମର ମାନ୍ୟତା ଦେବା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା ଏବଂ ରାଜ୍ୟ ସରକାର ଏନେଇ ଉପଯୁକ୍ତ ଗବେଷଣା ସହିତ ବାସ୍ତବ ତଥ୍ୟ ଭାରତ ସରକାରଙ୍କ ନିକଟରେ ରଖିବା ଆବଶ୍ୟକ ବୋଲି ଗଜପତି କହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଏବେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, 1804ରେ ବିଦ୍ରୋହ ନୁହେଁ 1817ରେ ଆରମ୍ଭ ହୋଇଥିଲା, ଏଭଳି କିଛି ମନ୍ତବ୍ୟ ରଖିକି ଦାମୋଦର ରାଉତ ପୁଣି ଥରେ ବିବାଦ ଘେରକୁ ଆସିଛନ୍ତି, ଚର୍ଚ୍ଚାକୁ ଟାଣି ହେଇ ଆସିଛନ୍ତି। ତେବେ ଯଦି ଦେଖିବା ଖୋର୍ଦ୍ଧା କଥା, ଯାହାକି ଜୟୀ ରାଜଗୁରୁଙ୍କ ସହିତ ଖୋର୍ଦ୍ଧାଟି ଓତପ୍ରୋତ ଭାବେ ଜଡ଼ିତ, ୟା ପରେ ସ୍ଥାନୀୟବାସୀଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ରାଜଶ୍ରୀ, ଏହା ଏକ ବିବାଦୀୟ ବୟାନ। କାରଣ ଯେତେବେଳେ ଆମେ ପାଇକ ବିଦ୍ରୋହର କଥା କହୁଛେ ଏବଂ 200 ବର୍ଷ ପୂର୍ତ୍ତି ପାଳନ ପାଇଁ ଆମେ ସଜବାଜ ହେଉଛେ ଏବଂ ଏହାର ମାନ୍ୟତା ମଧ୍ୟ ଦାବି କରୁଛେ, ସେତେବେଳେ ଏଭଳି ଭିନ୍ନ ଭିନ୍ନ ମତ ଆସିବା ନିଶ୍ଚିତ ଭାବରେ ବୁଦ୍ଧିଜୀବୀ କୁହନ୍ତୁ, ଐତିହାସିକ କୁହନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ବ୍ୟଥିତ କରିଛି। କାରଣ ଜୟୀରାଜଗୁରୁଙ୍କ ନେତୃତ୍ୱରେ 1804 ମସିହାରେ ଆରମ୍ଭ ହୋଇଥିବା ପାଇକ ବିଦ୍ରୋହକୁ ଯେତେବେଳେ ସେ ସଶସ୍ତ୍ର ସଂଗ୍ରାମ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ, ତାକୁ ଯେତେବେଳେ ଆମେ କହୁଛେ ଯେ ନା ସେ କୌଣସି ପ୍ରକାର ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି, ତ ପ୍ରସଙ୍ଗ ଆସୁଛି ଯେ 1806 ମସିହାରେ କେମିତି ତାଙ୍କୁ ମେଦିନପୁରଠାରେ ଯେଉଁ ଭଳିଆ ବିଭତ୍ସ ଭାବେ ତାଙ୍କୁ ହତ୍ୟା କରାଗଲା, ତାଙ୍କୁ ଫାଶୀ ଦିଆଗଲା, ଦୁଇ ଗୋଡକୁ ବାନ୍ଧିକି ଦୁଇଟି ବରଗଛରେ ତା ଡାଳରେ ବାନ୍ଧିକି ତାଙ୍କୁ ଛାଡ଼ି ଦିଆଯାଇଥିଲା ଏବଂ ମଝିରୁ ସେ ଫାଡି ହୋଇଯାଇଥିଲେ। ଏଭଳି ବିଭତ୍ସ ହତ୍ୟା ବା ବିଭତ୍ସ ଫାଶୀ ଅନ୍ୟ କୋଉଠି ଦେଖିବାକୁ ମିଳିନାହିଁ। ତେଣୁ ଯଦି ତାଙ୍କୁ ଏଭଳି ଏକ ଇଂରେଜ ମାନେ ତାଙ୍କୁ ଏଭଳିଆ ମୃତ୍ୟୁଦଣ୍ଡ ଦେଇଥିଲେ, ତାହେଲେ ସେ କିଭଳି ମୃତ୍ୟୁଦଣ୍ଡ ପାଇଥିଲେ? ତାହେଲେ ଯଦି ପ୍ରଥମ ଶହୀଦ ସେ ହଉଛନ୍ତି, ତାହେଲେ ସେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କେମିତି ହେବେନି? ଏ ପ୍ରସଙ୍ଗ ବର୍ତ୍ତମାନ ଉଠିଛି ଏବଂ ଐତିହାସିକ ମାନେ ପ୍ରଶ୍ନ ବି ପଚାରିଛନ୍ତି ଯେ ମନ୍ତ୍ରୀ ଦାମ ରାଉତ ଏଭଳି ବିବାଦୀୟ ବୟାନ ଦେଇଛନ୍ତି ଯାହାକି ବ୍ୟଥିତ କରିଛି ସେମାନଙ୍କୁ, ଏବଂ ଯାହାକି ଜୟୀରାଜଗୁରୁ ଯିଏ ତାଙ୍କର ଜୀବନକୁ ବାଜି ଲଗେଇଥିଲେ, ଇଂରେଜ ବିରୁଦ୍ଧରେ ପ୍ରଥମ ସଂଗ୍ରାମ ଆରମ୍ଭ କରିଥିଲେ, ତାଙ୍କର ଯୋଉମାନେ ଦାୟାଦ ଅଛନ୍ତି ବା ସେ ତାଙ୍କୁ ଯୋଉମାନେ ଆଦର୍ଶ ମାନୁଥିଲେ ବା ତାଙ୍କୁ ଯୋଉମାନେ ପୂଜା କରୁଥିଲେ, ବର୍ତ୍ତମାନ ସେମାନେ ମଧ୍ୟ ବ୍ୟଥିତ ହୋଇଛନ୍ତି ଯେ ସେ ସ୍ୱାଧୀନତା ସଂଗ୍ରାମୀ ନଥିଲେ। ଏବଂ ଅନ୍ୟପଟେ ମଧ୍ୟ ଦାମଙ୍କର ବୟାନ ଆସିଛି ଯେ ସେ ଇଂରେଜ ମାନଙ୍କୁ ହିଁ ଓଡ଼ିଶାରେ ପ୍ରବେଶ କରିଥିଲେ ଏବଂ ତାଙ୍କ ମାଧ୍ୟମରେ ତାଙ୍କୁ ପ୍ରଭାବିତ କରି ପ୍ରଲୋଭିତ କରି ଇଂରେଜ ମାନେ ପଶିଥିଲେ ଓଡ଼ିଶାରେ, ଏବଂ ତାର ସେ ସର୍ତ୍ତ ରଖିଥିଲେ ତାଙ୍କୁ କିଛି ପ୍ରଗଣା ଦରକାର ଥିଲା। ଯଦି ପ୍ରଗଣା ପାଇଥାନ୍ତେ ହୁଏତ ଆଜି ଜୟୀରାଜଗୁରୁ ଏ ଆନ୍ଦୋଳନ ନଥାନ୍ତେ। ଏହା ସିଧାସଳଖ ନହେଲେ ମଧ୍ୟ ବଙ୍କେଇ ବୁଲେଇକି ଏହା ଦାମ ତାକୁ କହିଛନ୍ତି ଏବଂ ତାଙ୍କର ଯୋଉ ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ଯୋଉ ବଳିଦାନ ତାକୁ ସେ ମଧ୍ୟ ବାଏଁ ବାଏଁ ଉଡେଇ ଦେଇଛନ୍ତି ଏବଂ ଏଇ କଥାଟା ସେ ଐତିହାସିକ ମାନେ ମଧ୍ୟ ପ୍ରମାଣ କରିଛନ୍ତି ବୋଲି ରଖିଛନ୍ତି। ଯାହାକି 2 ଦିନ ତଳେ ଗଜପତି ମହାରାଜ ଏଠି କହିଥିଲେ ଯେ 1804 ହିଁ ହେଉଛି ପ୍ରକୃତ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା ଜୟୀରାଜଗୁରୁଙ୍କ ନେତୃତ୍ୱରେ ଏବଂ 1806ରେ ହିଁ ତାଙ୍କୁ ଫାଶୀ ଦିଆଯାଇଥିଲା, 1817 ନୁହେଁ। ତେଣୁ ଏଇ ଯୋଉ ପ୍ରସଙ୍ଗ ବର୍ତ୍ତମାନ ୟାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଖୋର୍ଦ୍ଧାର ବିଭିନ୍ନ ବୁଦ୍ଧିଜୀବୀ, ଐତିହାସିକ ଏହାକୁ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେମାନେ ମଧ୍ୟ କହିଛନ୍ତି ଯେ ଏଭଳି ବିବାଦ ଠିକ ନୁହେଁ। ନିର୍ଦ୍ଦିଷ୍ଟ ଭାବେ ଯଦି ଆମେ ଆମ ଭିତରେ ଏ ବିବାଦ ରହିବ ତାହେଲେ ୟାକୁ କିଭଳି
ନିଶ୍ଚୟ ବଳରାମ, ତେବେ ଯାହା ଇତିହାସ ଅଛି ଏବଂ ଯଦି ଦେଖିବା ଇଂରେଜ ଶାସନର ବିରୋଧ କରିବାର ଯେଉଁ ମୂଳଦୁଆ ପଡ଼ିଥିଲା ବୋଲି 1804ରେ କୁହାଯାଏ, ତାକୁ ଏବେ ଯେଉଁଭଳି ଭାବେ ଦାମୋଦର ରାଉତ ମନା କରିଛନ୍ତି ଏବଂ ଅଲଗା କିଛି ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ସମସ୍ତେ ପ୍ରଶ୍ନବାଚୀ ଗୋଟେ ଛିଡ଼ା ହେଇଛି ସମସ୍ତଙ୍କ ଆଗରେ ଏବଂ ତା ସହିତ ସ୍ଥାନୀୟବାସୀ, ଯାହା ଆପଣ କହୁଛନ୍ତି ଖୋର୍ଦ୍ଧାବାସୀ ବିରୋଧ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି, ପ୍ରତିକ୍ରିୟାଶୀଳ ହେବା ଆରମ୍ଭ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବଳରାମ।